ବିଶେଷ ସୂଚନା, ଏହି ଧାରାବାହିକରେ ଅଭିନୟ କରୁଥିବା ସମସ୍ତ ଚରିତ୍ର ଚୋର, ଖଣ୍ଟ, ବଦମାସ, ଟାଉଟର ହେଲେ ମଧ୍ୟ ସମସ୍ତେ କାଳ୍ପନିକ। ଯଦି ବା କାହାର ଆତ୍ମାକୁ ବାଧୁଥାଏ, ଗୋଟା ଦୀର୍ଘ ନିଶ୍ୱାସ ମାରି ଆପଣମାନେ କ୍ଷମା କରିବାକୁ ବାଧ୍ୟ ହେବେ। ଦେହ ନାଗୁନି, ପେଟ ବାହାରି ଯାଉଛି। କ'ଣ ଉଦ୍ଦେଶ୍ୟ? ଷ୍ଟୋନ୍ ଫୋନ୍ ହେଇଗଲା କି କ'ଣ? କ'ଣ ହେଇଛି ପେଟ ଭିତରେ ଦେଖିବାକୁ ପଡ଼ିବ। ହେଇବା ହିକାଡ଼ି ଆଉଛି। ଶାନ୍ତି। କ'ଣ ତୁ ଯେମିତି ହଉଛୁ, ପୃଥିବୀ ଚକଟି ଦେବୁ। ଆଉ ସବୁବେଳେ ଏମିତି ଏମିତି କାହିଁକି ହଉଛୁ ଏମିତି?
ଆରେ, ଏଟା ଅଭ୍ୟାସ ହେଇଯାଇଛି, ସବୁବେଳେ ମଇଦା ମାରି ମାରିକି ଅଭ୍ୟାସ ହେଇଯାଇଛି ମୋର।
ଆଉ ଅଭ୍ୟାସ ହେଇଯାଇଛି ନା, ଯାହାକୁ ପାଉଛୁ ଚକଟୁଛୁ।
ଟିକେ ମାଚିସ୍ ଟିକେ ଦେବ, ସିଗାରେଟ ପାଉଛି।
ମାଚିସ୍ ଦେବି, ସିଗାରେଟ ଲଗେଇ ଦେବୁ? ଆଜ୍ଞା ରାଣୀ, ଡିଆ ଆସିଲାଣି, ଏଇଠୁ ନଗେଇ ଦେଇକି ଟାଣୁନୁ। ମାଚିସ୍ ଟିକେ ଦଉନା, ବେକାରିଆ କଥାବାର୍ତ୍ତା କରୁଛି।
ହଉ ହଉ, ଯା, ମୁଁ ସିଗାରେଟ ପିଇବିନି।
ଏ ଶୁଣୁ।
ହଁ।
ତତେ ମୁଁ କହିଥିଲି ବାରମ୍ବାର, ଯୋଉ ମିଠା ତୁ ଛାଣୁଛୁ, ବାସି ମିଠା ଗୁରା ଫୋପାଡ଼ିବୁନି। ତୁ ମାମଲତକାର, ତୁ ମାମଲତକାର, ଏଠିକେ ଏଠିକି ଏଠିକି, ତୁ ମାମଲତକାର, ବେଶୀ କଥା କହୁଛୁ।
ଆରେ, ବାସି ମିଠା ବା ଲୋକ ଖାଇଲେ ଦେହ ଖରାପ ହେବ।
ଦେହ ଖରାପ ହେଲେ ତୋର କ'ଣ ହେଲା ଏଠୁ? ତୁ କ'ଣ ଲୋକଙ୍କର ସବୁ ଗାର୍ଡିଆନ?
ଆଉ ଲୋକ ଯେତେବେଳେ ଆସି ଶୋଧୁଛନ୍ତି ମଦ ଖାଇକି, କୋଉ ମିସ୍ତ୍ରୀ କୁଆଡ଼େ ଗଲା, ମିଠା ମିସ୍ତ୍ରୀ କୁଆଡ଼େ ଗଲା, ମତେ ମୁଁ କଣ ମରିବି ନା କ'ଣ?
ଆଉ ମନେ ମନେ ଗୋଟା ସୁନା ମିସ୍ତ୍ରୀ ଆଉ ମିସ୍ତ୍ରୀ କୁଆଡ଼େ ଗଲେ, ମିସ୍ତ୍ରୀ କୁଆଡ଼େ ଗଲେ।
ବାସି ମିସ୍ତ୍ରୀ। ମତେ ବାଡ଼େଇବେ ନା ତମକୁ ବାଡ଼େଇବେ?
ହଁ, ତତେ କେଇ ଜଣ ବାଡ଼ଉଥିବେ ଆଉ।
3 ଦିନ ମିଠା ମୁଁ ଲୋକଙ୍କୁ ଦେବି ଖାଇବାକୁ ଆଉ।
ତ ଆଚ୍ଛା, ତୁ ତେଲ ଗୁରା କୋଉ ହିସାବରେ ଫୋପାଡ଼ି ଦଉଛୁ? ଯୋଉ ତେଲ ଗୁରା ତୁ କ'ଣ 5 ଲିଟର 6 ଲିଟର ଡେଲି ତେଲ କିଣୁଛୁ କ'ଣ ପାଇଁ?
ତେଲ କ'ଣ ମୁଁ ପିଇ ଦଉଛି ନା କ'ଣ ତେଲ?
ସେ ଯୋଉ ଇଏ ତେଲ ଗୁରା କ'ଣ ହଉଛି?
କୋଉ ତେଲ?
ଯୋଉ ତେଲ ଗୁରା ଛାଣୁଛୁ, ସେ ତେଲ ଗୁରା କୁଆଡ଼େ ହଉଛି?
ପୋଡ଼ା ତେଲ?
ହଁ।
ପୋଡ଼ା ତେଲ ଫୋପାଡ଼ି ଦଉଛି ବା, ପୋଡ଼ା ତେଲ ଫୋପାଡ଼ି ଦଉଛି। କୁକୁର ଖାଇଲେ ତାର ଗ୍ୟାଷ୍ଟ୍ରିକ୍ ହେଇଯାଉଛି, କୁକୁର ମରିଯାଉଛି। କାଲି ଗୋଟେ କୁକୁର ମରିଯାଇଥିଲା।
ଆଉ କୁକୁରଙ୍କୁ ଗ୍ୟାଷ୍ଟ୍ରିକ୍ ହେଲା ମରିଗଲା, ସେ ଆଉ କୋଉଠୁ ଖାଇକି ଆସି ମରିଥିବ।
ଆଉ କୋଉଠି ଆମର ସାମ୍ନାରେ, ମୋ ସାମ୍ନାରେ ମରିଲା।
ଆଉ ଦେଖେ, ମୋର ଏଗାରେ ତୁ ଗିଲାସ ତେଲ ପିଇଲୁ, ତୋର କ'ଣ ହଉଛି ମୁଁ ଦେଖେ।
କ'ଣ ଗିଲାସ ତେଲ ପିଇବି?
ବେଶୀ କଥାବାର୍ତ୍ତା କରୁଛୁ। ତତେ ତୁ ଆଇଛୁ ମିସ୍ତ୍ରୀ, ମିସ୍ତ୍ରୀ ହେଇକି ରହ, ମାଲିକ ଉପରେ କ'ଣ କଥାବାର୍ତ୍ତା କରୁଛୁ?
ଆଉ ମଦ ଖାଇକି ଯୋଉ ଲୋକ ଆସିକି ମତେ ଚଢୁଛନ୍ତି, କୁଆଡ଼େ ଗଲା ମିସ୍ତ୍ରୀ, କୁଆଡ଼େ ଗଲା ମିସ୍ତ୍ରୀ, ମତେ ଗୋଡେଇଛନ୍ତି।
ମଦ ସାଙ୍ଗରେ ମିଠାକୁ ଚାଖିଣୀ କରୁଥିବେ।
ଆଉ?
ତୋ ଉପରେ ଖାଲି ଚଢୁଛନ୍ତି। ଏଠି ତ ସବୁ ବାଟୋଇ ଲୋକ, ଯିଏ କଟକରୁ ଆଇଲା ଗଲା ପୁରୀ, ସେ ତାର ନେଇକି ପଳେଇଲା, ଯିଏ ପୁରୀରୁ ଆଇଲା ଗଲା କଟକ।
ବସ୍ ଡ୍ରାଇଭର ଆସିକି ମତେ ଚଢୁଛନ୍ତି, ମିସ୍ତ୍ରୀ କୁଆଡ଼େ ଗଲା, ଏ ମିଠା ଦୋକାନ ମିସ୍ତ୍ରୀ କୁଆଡ଼େ ଗଲା।
ହଁ, ତତେ ଖାଲି ଖୋଜୁଥିବେ।
ଆଉ?
ଅମିତାଭ ବଚ୍ଚନଟା ପୁଣି ଚକଡ଼ିଲା। ଆରେ ଅଭ୍ୟାସ ଖାଲି ଧୁମ୍ପା ଚାକୁମ ଧୁମ୍ପା ଚାକୁମ ଚଲେଇଛି, ଇଏ କ'ଣ?
ଅଭ୍ୟାସଟା ହେଇଯାଇଛି। ଏ ମିଠା ପକେଇଲା, ତେଲରେ ପକେଇଲା ବେଳେ ଅଭ୍ୟାସ ହେଇଯାଇଛି।
ଆଉ ହଁ, ଅଭ୍ୟାସ ହେଇଯାଇଛି। ତତେ ଯାହା କହୁଛି ସେୟା କର। ସେଇ ପୋଡ଼ା ତେଲରେ ଛାଣିବୁ, ସେଇ ବାସି ମିଠାକୁ ଆଉ ଥରେ ଗରମ ଗରମ କରି ବିକିବୁ।
ଗରମ କରି ବିକିବି?
ହଁ, ଯା।
ହଉ, ମୁଁ ବିକିବି, ଯାହା ହବ ହବ। ମୁଁ ବିକିବି ଆଉ କ'ଣ।
ଯା, ବେଶୀ କଥା କହନା, ଯା। ଅଟା ଚକଟି ଚକଟି, ମଇଦା ଚକଟି ଚକଟି ସବୁବେଳେ ମେଲଛ ଭଳିଆ ଯୋଉ ଗନ୍ଧ ହଉଛି କୁହନି, ଗୋଟା ଅଟା ଗୋଦାମ ଭଳିଆ ତା ଦେହର ଗନ୍ଧ।
ଭାଇ, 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 ମିଠା ଅଛି?
ନାଇଁ, ମିଠା ନାହିଁ, ଏଠି ପରିବା ବିକ୍ରି ହଉଛି। ଦେଖୁଛ, ମିଠା ଅଛି ଭାଇ।
ଭାଇ, ମୋ ବସଟା ପଳେଇବ, ଟିକେ ଶୀଘ୍ର ଦେଇଦିଅନ୍ତୁ, ମିଠା ଦେଇଦିଅନ୍ତୁ।
କ'ଣ ବସଟା ପଳେଇବ, ଶୀଘ୍ର ମିଠା ଦେଇଦିଅ, ମୁଁ ବୁଝିପାରୁନି।
ବସ୍, ଟିକେ ରୁହ, ଟିକେ ରୁହ, 10 ମିନିଟ୍। ଆଉ ମିଠା ଟିକେ ଦେଇଦିଅନ୍ତୁ।
କୋଉ ମିଠା ନବ?
ମୋର ଯୋଉ ଛୋଟ ଛୋଟ।
ଟଙ୍କିଖିଆ ନା ସବୁ ଛୋଟ ଛୋଟ?
ନାଇଁ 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 ନାଇଁ।
ଟଙ୍କିଖିଆ, 2 ଟଙ୍କିଆ, 3 ଟଙ୍କିଆ, ତମେ ଭାବିଛ କ'ଣ ଏଇଟା ବରା ଦୋକାନ?
ତାହେଲେ ଟଙ୍କିକିଆ।
ଛୋଟ ଛୋଟ।
ଟଙ୍କିକିଆ ଦେଇଦିଅ 10ଟା।
ଆଠିଣିକିଆ ନଉନ।
ଅଛି?
ହଁ।
ଅଛି, ଦିଅ, କିଛି ଅସୁବିଧା।
ଆଠିଣିକିଆ, ଚାରିଣିକିଆ ତମ ପାଇଁ ମୁଁ ତିଆରି କରିଦେବି। ଟୋଟାଲି ଏଠୁ ମିଠାର ରେଟ୍ ହେଉଛି 10 ଟଙ୍କାରୁ କମ୍ ନାହିଁ ଗୋଟା ମିଠା।
ଲୋ ବୋପାଲୋ, 10 ଟଙ୍କା?
ପାହାଳ ମିଠା, ପାଟିକି ଅଠା।
ହଉ, ଠିକ ଅଛି, ଦିଅ।
ଆଁ?
ଦିଅ ଦିଅ।
ଆଚ୍ଛା, ଏଇ ମିଠା ଆପଣଙ୍କର କେତେ ଟଙ୍କାର?
ମୋର 10 ଟଙ୍କାରେ ଦିଅ, 10 ଟଙ୍କାରେ ଗୋଟାଏ ଦିଅ, ଖାଇଦେଇ ପଳେଇବି ନହେଲେ।
ଆଚ୍ଛା, ଆପଣ ନେବେ ନା ବନ୍ଧୁବାନ୍ଧବ ଘରକୁ ନେବେ?
ମୁଁ ଭାବୁଛି ନେଇଥାନ୍ତି ଯେ, କିନ୍ତୁ 10 ଟଙ୍କା ଗୋଟା ହେଲାଣି, ମାନେ ଚିନ୍ତା ହେଲାଣି।
ଶୁଣ, ଯଦି ଆପଣ ନେବେ ବନ୍ଧୁବାନ୍ଧବ ଘରକୁ, ଆପଣଙ୍କୁ କିଛି 4 ଦିନର ମିଠା ଦେଇଦେବି, କେହି ବନ୍ଧୁବାନ୍ଧବ ଜାଣିପାରିବେ।
4 ଦିନର ମିଠା?
4 ଦିନ।
ଏଟାକୁ ବି ବିକୁଛନ୍ତି?
ହଁ, 4 ଦିନର ମିଠା ଗରମ କରି ଛାଣିକି ବିକିବା କଥା, କିଏ କ'ଣ ଜାଣୁଛି?
ଆଉ କ'ଣ କ'ଣ କରୁଛନ୍ତି?
ସବୁ। ଆପଣ ଯେତେ ମିଠା ଦୋକାନ ବୁଲିବେ, କୋଉଠୁ ନଗଦ ମିଠା ପାଇବେନି ଏଇଟା।
ହଉ, ଠିକ ଅଛି, କିନ୍ତୁ ମୋର ଚେଞ୍ଜ ନାହିଁ ଆଜ୍ଞା, 1000 ଟଙ୍କା ଅଛି।
କେତେ ଟଙ୍କା ଅଛି?
1000 ଟଙ୍କା।
ମୋଠୁ ଚେଞ୍ଜ ନେଉନାହାନ୍ତି।
କ'ଣ ଭାଇ, ମୁଁ ଜାଣିପାରିଲିନି କି?
ଆଉ ମୁଁ ଆସିଥିଲି ଟିକେ ମିଠା ନେବା ପାଇଁ।
ମିଠା ନେବେ?
ହଁ, ଆମର 2000 ମିଠା ଯିବ, ଗୋଟେ ସ୍କୁଲରେ ଗୋଟେ ଭୋଜି ହେଉଛି ତ।
2000 ମିଠା?
ହଁ।
2000, ମୋ ଭାଇ ଲୋ, ଆଚ୍ଛା ଆଚ୍ଛା।
ଭାଇ, ଟିକେ ରୁହ, ମୋ ବସ୍ଟା ପଳେଇବ, ମୋର ଆଗେ ସରିଯାଉ, ଆପଣଙ୍କ ପଛରେ।
ଏ ବସ୍ ରହିବ, ସେଇ ବସ୍ରେ ମୁଁ ଆଇଛି।
ରୋ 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 ରୋ।
ଦିଅ, ମୋର ଚେଞ୍ଜ ନାହିଁ, ଟିକେ ଦିଅ।
500 ଟଙ୍କା ଦେଇ ହେଉଛି 1000 ଟଙ୍କା ରଖ, ମୁଁ ଦଉଛି। ଶୁଣ, ତମ ବରଂ ପଳାଅ, ମୁଁ ଚେଞ୍ଜ ଦେଇପାରିବିନି, ସକାଳୁ ଦେଇ ହେବନି ପଇସା।
ମ୍ୟାଡ଼ାମ, ବ୍ୟସ୍ତ ହୁଅନ୍ତୁନି, ସେଇ ବସ୍ରୁ ମୁଁ ଆଇଛି, ବସ୍ ଅଟକେଇକିରି ଆଇଛି। କିଛି ଅସୁବିଧା।
ଆଚ୍ଛା, ତାହେଲେ ଠିକ ଅଛି, ଠିକ ଅଛି।
ଭାଇ, ଆପଣ କେତେ ଟଙ୍କାର ନେବେ?
ମୁଁ ନେବି 2000 ଟଙ୍କାର ମିଠା।
10 ଟଙ୍କା ନା 15 ଟଙ୍କା ନା 25 ଟଙ୍କା ନା 50 ଟଙ୍କିଆ? ଆପଣ ଯଦି 10 ଟଙ୍କାର ମିଠା ନେଉଛନ୍ତି, ସେଥିରେ ଆମେ ଆଉ 2ଟା ଫ୍ରି ଦେବୁ, ଯଦି 2000 ଟଙ୍କାର ନେବେ କହୁଛନ୍ତି।
ନାଇଁ ନାଇଁ, ଫ୍ରି ଦେଉଛ? ଆଚ୍ଛା ଆଚ୍ଛା।
ଆଉ ଗରାଖ ଭଗବାନ।
ହୁଁ।
ଆଜ୍ଞା, ଯୋଉ ଆଜ୍ଞା।
ଏ ଦୁମା,
ହଁ।
ଆଜ୍ଞା, ମିଠା 2000 ଟଙ୍କାର ରେଡ଼ି କର।
ହଉ ହଉ ହଉ।
ଆଜ୍ଞା, ମୋର 30 ଟଙ୍କାରେ ଦେଇଦେବେ ଆଉ।
ଠିକ ଅଛି।
ହଉ, ଠିକ୍ ଅଛି।
ଆଚ୍ଛା, ଆପଣଙ୍କର ଆକ୍ଚୁଆଲି ଆପଣଙ୍କ ଭଲ ମିଠା ନା ଇଏ ବଜାରରେ ଆଉ କାହାର ଭଲ ମିଠା ଅଛି?
ଭଲ ମିଠା ମାନେ ମୋର କ'ଣ ରକ୍ତ ମିଠା ନା କ'ଣ?
ନାଇଁ ନାଇଁ, ଗୋଟା କେଉଁଠି ନେଇଥିଲି, ବାସି ଟିକେ ପଡ଼ିଯାଇଛି।
ନା ନାଇଁ, ବାସି ନୁହଁ। ଶୁଣ, ଆପଣ ଯଦି ସ୍କୁଲ ପାଇଁ ନେବ କହୁଛନ୍ତି, ଆମର ଦୁଇ ପ୍ରକାର ସିଷ୍ଟମ୍ ଅଛି।
ହଁ।
ଯେଉଁ ଲୋକ କହୁଛି ଘରେ ଘରକୁ ନେବ, ତାକୁ ଆମେ ନଗଦ ଭଲ ମିଠା ଦେଉଛୁ।
ଆଚ୍ଛା। ହଁ।
ଯିଏ ଧର କହିବ ସ୍କୁଲ ପାଇଁ ଆମେ ମିଠା ଅନୁଷ୍ଠାନ ନେବ, ଆମର ସେପଟରେ ଗୋଟେ ବାସି ମିଠା ଅଛି 4-5 ଦିନର, କିନ୍ତୁ ଏକା ଭଳିଆ ଦେଖିବାକୁ, ଟେଷ୍ଟ ଏକା ଲାଗିବ, କିନ୍ତୁ ସେ ବାସି, ତାକୁ ଆଉଥରେ ଛାଣିକି ଗରମ କରି ଦେଇଦେବୁ ଆଉ।
ଆଚ୍ଛା ଆଚ୍ଛା। ଅନୁଷ୍ଠାନ ପାଇଁ ନେବ। ହଁ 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 ହଁ।
ଆଉ ଯୋଉ ଛେନାପୋଡ଼ ରଖିଛ, ସେ କୋଉ ଦିନିକା?
କୋଉଟା? ଛେନାପୋଡ଼?
ହଁ।
ହୁଁ।
ଛେନାପୋଡ଼ ଗୁଡ଼ା ଗୋଟାଟା 2 ଦିନର, ଫ୍ରିଜ୍ ତ ଅଛି, ରହିଲା, ଆଉ କ'ଣ ଅଛି?
ଆଚ୍ଛା ଆଚ୍ଛା, ତାହେଲେ ବାସି ମାଲ ଏଇଠି ପ୍ରବଳ ବିକ୍ରି ହେଉଛି।
ଆଉ କ'ଣ ତମକୁ କିଏ ନଗଦ ଛାଣିକି ଦବ ନା?
ସେଇଥିପାଇଁ ତମର ଏମିତି ଅବସ୍ଥା ଆଉ କ'ଣ, ବାସି କରି କରି ଏଇଟା ବାହାରି ଯାଇଛି।
ଆଁ? ଏ ଭାଇ, କହନା, ମୋର ଟିକେ ବାୟୁ ଗଣ୍ଡଗୋଳ ଦୋଷ ଅଛି, ହାତ ମାରିବ ମାନେ ପଛରେ ଚାଲିବ।
ହେଲା। ଆଚ୍ଛା, ରାଇଟ୍, ରଖ, ଚାଲ।
ଏଇଟା ଥାକ ନା କ'ଣ? ଏଇଠି ରଖ।
ଭାଇ, ଚାଲ ଚାଲ, ଟିକେ ଲେଟ୍ ହେଲାଣି, ଚାଲ।
କୁଆଡ଼େ?
ଆମ ସାଙ୍ଗେ ଚାଲୁନ।
ଚାଲ।
ମାନେ?
CID।
CID। ଆଚ୍ଛା ଭାଇ, ତମକୁ ଗନ୍ଧିଆନା ବୋଲି ଲୋକ କାହିଁକି ଡାକୁଛନ୍ତି?
ଗନ୍ଧିଆ ନା ବାସିଆ ନା?
କ'ଣ ପାଇଁ?
ଗୋଟେ ସ୍ନେହ, ଆଉ କ'ଣ ସ୍ନେହ, ସ୍ନେହ ଶ୍ରଦ୍ଧା।
ସ୍ନେହ।
ଆଉ
ନା, ତମ କାରସାଦି ଦେଖିକି ଲୋକମାନେ।
ନାଇଁ ନାଇଁ, ଗାଁ ଗହଳିର ଡାକ ଗୁରା ପ୍ରାୟ ସେଇଆ।
ନା ନା, ତମ ନାଁ କ'ଣ?
ଯୋଉ ପିଲା ଦେଖିବେ ଗୋରା, ତାକୁ ଡାକୁଥିବେ କାଳିଆ। ଯିଏ ଦେଖୁଥିବେ ମାନେ ଭଲ ଚିକଣିଆ, ତାକୁ ଡାକୁଥିବେ ହଗୁରି। ଏମିତି ସବୁ ଗାଁରେ ସବୁ ଅଖାଡ଼ୁଆ ନା।
ତାମାନେ ତମେ କହୁଛ ତମେ ସଜ ମିଠା ଦଉଛ ବୋଲି ଲୋକ ତମକୁ ଗନ୍ଧିଆ ଆଉ ବାସିଆ ବୋଲି ଡାକୁଛନ୍ତି।
ହଁ, ଗୋଟେ ମଜାରୁ, ଥଟ୍ଟା ମଜାରୁ ଗୋଟେ ଚାଲେ ଆଉ।
ଥଟ୍ଟା ମଜାରେ ଚାଲିଛି। ଆଚ୍ଛା, କେତେ ବର୍ଷ ଧରିକିରି ଏଇ ଛଣାଛଣି ବିକା ବିକି ଚଲେଇଛ?
ଛଣାଛଣି, କିଣାକିଣି, ଭଜା ଭଜି ଆମର ଜେଜିମା। ଆମେ ସେତେବେଳେ ମୁଢ଼ି ଭାଜିକି ମୁଢ଼ି ଗୁଡ଼ ଦେଇକି ଗୋଟେ ଲଡ଼ୁ କରି ବିକୁଥିଲା, ହୁଡ଼ୁମ ଫୁଡ଼ୁମ କରିକି।
ହୁଁ। ଆଚ୍ଛା। ହୁଁ ହୁଁ।
ତାପରେ ଆମ ଜେଜେବାପାର ଗୋଟା ଥିଲା ଦୋକାନ, ଗୁଲୁଗୁଲା ଦୋକାନ।
ଆଚ୍ଛା।
ସେତେବେଳେ ଯୋଉ ଗୁଲୁଗୁଲା, ଗୋଟାଏ ଗୁଲୁଗୁଲା ଖାଇଦେବ ତମେ 3 ବକତ ଭାତ ଖାଇବନି, ବିଶ୍ୱାସ କର। କିନ୍ତୁ ବର୍ତ୍ତମାନ ସବୁ ଭେଜାଲ ହେଇଗଲା। ତାପରେ ଆମ ବାପା ସବୁ ହାଟକୁ ଯାଇକି ବରା ଚପ, ହେଇ ଗୋଟା ଚପ ଗୋଟେ ନଡ଼ିଆ ଯେମିତି।
ଏଇଭଳିଆ ସାଇଜ। ଆଚ୍ଛା।
ତା ଭିତରେ କିନ୍ତୁ ଆଳୁ ଏତିକି ପଚା ଆଳୁ ପଶିଥିବ।
କାହିଁକି ଏ କ'ଣ ଏବେକା ଚପ ହେଇଛି ନା କ'ଣ ଏଡ଼ିକିଡ଼ି ଦେଇଦେବେ?
ଓ, ସେ ସମୟରେ ଟିକେ ଭଲ ଜିନିଷ ଥିଲା।
କେହି ତ ତମେ ଖାଇଥବ ଆଉ ଗୋଟାଏ ଚପ ଖାଉଥବ ତ ମୁହଁ ପୁରେଇଥବ, ଗୋଟା ଫୁଟବଲ ଭଳିଆ ଦେଖିବାକୁ।
ଆଚ୍ଛା, ମାନେ ଚପ୍ ନୁହଁ, ସେଟା ଗୋଟେ କଖାରୁ, ତମେ ଯାହା କହିବା କଥା। ଆଚ୍ଛା।
ହଁ, ଗୋଟାଏ ଚପ ଖାଇଦବ, ପାଣି ଗ୍ଲାସ ପିଇଦବ ରେ ଭାଇ, ରାତି ଯାଏଁ ତତେ ଭୋକ ହବନି ଝିଅ।
ହୁଁ ହୁଁ।
ହଁ।
ଆଚ୍ଛା, ତମ ଘରେ କିଏ କିଏ ସବୁ ମିଠା ବିକନ୍ତି?
ମିଠା କେବଳ ମୁଁ ବିକେ, ବଡ଼ ଭାଇ ବିକେ, ସେ ଲାଇନ୍ ସାରା ଯେତେଟା ସବୁ ଆମରି।
ହୁଁ।
କେବଳ ମୋ ତଳଟା ସେ ମିଠା ବେପାର କରେନି, ତାର ବଳଦ ବେପାର।
ମିଠା ବେପାର କରେନି। ଆଚ୍ଛା, କାହିଁ ଗାଈ ବେପାର କରିଥିଲେ ଛେନା ଯୋଗେଇଥାନ୍ତେ ତମକୁ।
ନାଇଁ, ଘରେ ଆମର ଛେନା ନାହିଁ କି? ଆଉ ମାନେ ଗାଈ ନାହିଁ କି?
ଆଚ୍ଛା। ହଁ। ଆଚ୍ଛା, ତମ ଘର ଆକ୍ଚୁଆଲି ପାହାଳ ନା ତମେ ଆଉ କୋଉଠି ଉଠି ଆସିକି ଏଇଠି ମିଠା ଦୋକାନ କରୁଛ?
ନାଇଁ, ଆମ ଘର ହେଉଛି ଏପଟରେ ଦୁରିଆ ପାଖରେ।
ଆଚ୍ଛା।
କେନ୍ଦ୍ରାପଡ଼ା।
ହଁ, କେନ୍ଦ୍ରାପଡ଼ା।
ଆଚ୍ଛା।
କେନ୍ଦ୍ରାପଡ଼ା ଦୁରିଆ ପାଖରେ। ସେଠି ଆମର ସାଲେପୁର ଯେଉଁ ବିକଳକର ରସଗୋଲା, ସେ ତା କରକୁ ନାକି ଆଉ ଗୋଟେ ରସଗୋଲା ଦୋକାନ ଅଛି।
ହଁ। ଆଚ୍ଛା।
ଆମର ସାଇଡ଼ରେ ପକେଇ କମ୍ପିଟିସନ୍ କରୁଛୁ।
ଆଚ୍ଛା।
ତ
ଦେଖିଲି ଯେମିତି ଇଏ ଉଠିଗଲେ, ଆମର କିଛି ହେଲାନି, ଆମେ ଏପଟକୁ ପଳେଇ ଆଇଲୁ ଆଉ କ'ଣ।
ହୁଁ। ଆଚ୍ଛା, ତମ ଘର କେନ୍ଦ୍ରାପଡ଼ା, ତମେ ରସାବଳି ପାଇଁ ଫେମସ୍ ହେବା କଥା, କିନ୍ତୁ ତମେ ଆସି ରସଗୋଲା ବିକ୍ରି କରୁଛ, ପୁଣି ସେଟା ପାହାଳରେ।
ରସାବଳିଠୁ ରସଗୋଲା କେତେ ଡିଫରେନ୍ସ? ପାଖାପାଖି ଆଉ କ'ଣ, ଖାଲି ଏଠି ବଳି କାଟିଦେଇ ଗୋଲା ପୁରେଇ ଦେଲେ ସଇଲା ଆଉ କ'ଣ।
କେମିତି ସେଟା ଚର୍ଚ୍ଚା? ଆଚ୍ଛା ଆଚ୍ଛା।
ଆଚ୍ଛା, ମିଠା ବିକ୍ରି ତମେ କାହା ପାଖରୁ ଶିଖିଛ ନା ମନରୁ?
ମିଠା ବିକ୍ରି ଶିଖିବା ଲାଗି ଅଦ୍ଭୁତ କଥା। ବାପା ଛାଣୁଥିଲେ, ମୁଁ ଦେଖିଲି। ତାପରେ ଗୋଟିଏ ଜିନିଷ ଖାଲି ମାର୍କ କରିବ, କେମିତି ସେଇଟାକୁ ଡୁପ୍ଲିକେଟ୍ କରାହେଉଛି।
ହୁଁ। ମାନେ ଡୁପ୍ଲିକେଟ୍ କରିବାଟା ତମେ ବୋଧେ ନିଜେ ନିଜକୁ ନିଜେ ଶିଖିଥବ।
ନାଇଁ, ନିଜକୁ ନିଜେ ନୁହଁ, ସେଇଟା ହେଉଛି ଦେଖ, ସୁନା ତମେ ବଣିଆ ଦୋକାନକୁ ଯିବ, ସେ ତମକୁ କହିବ, ତମେ ତାକୁ ଗୋଟେ କାନ ଫୁଲ ଦେବ, ସେ ଘଷିକି ନିହାତି ଟିକେ ରଖିଦେବ, ତମେ ଜାଣିପାରିବନି, ତମେ ଭାବିବ ଓରିଜିନାଲ।
ହଁ। ହୁଁ। ଆଚ୍ଛା।
ଆଚ୍ଛା।
ସେମିତି ଆମେ ମିଠା ଦବୁ, ତମେ ଭାବୁଥିବ ପୁରା ଶିରା ବହୁଛି ଥପ ଥପ ହେଇକି, ପୁରା ଏଇଟା ଓରିଜିନାଲ, ଭାରି ସ୍ୱାଦ ଲାଗୁଛି, କିନ୍ତୁ ତା ଭିତରେ ବି ଅଟା ପୁରେଇଥିବୁ, ସୁଜି ପୁରେଇଥିବୁ, ଭେଜାଲ ମଇଦା ପୁରେଇଥିବୁ,
ହୁଁ ହୁଁ।
ତମ ବାପା ବି ଏମିତି କାରସାଦି କରୁଥିଲେ?
କିଛି ତମେ ଜାଣିପାରିବନି।
ଆଉ
ଯୋଉଗୁରା ଛେନା ଗଜା, ତମେ ଭାବୁଛ ସେଇଟା କ'ଣ ସତରେ ଛେନା?
ହଁ।
ଆଉ
ଆଉ
ଆରେ ସବୁ ପାଉଡ଼ର ପଳେଇ ଆଇଲାଣି, ସବୁ ପାଉଡ଼ର ପୁରେଇ ଦଉଛୁ।
ଆଚ୍ଛା।
କିନ୍ତୁ ଲାଗୁଛି ତ।
ଛେନାପୋଡ଼ଟା ତମେ କ'ଣ ଭାବୁଛ ଏଇଟା ମାନେ ପିଓର ଛେନାପୋଡ଼?
ଆଉ
ପିଓର ଛେନାପୋଡ଼ଟା ବେଶୀ ଓଜନ ହେବା ପାଇଁ ଆମେ ଚିନି ଶିରାରେ ତାକୁ ଭେଦେଇକି ରଖୁଛୁ, ଚିନି ଭାଗ ଅଧିକା ମାରୁଛୁ, ସୁଜି ଭାଗ ଅଧିକା ମାରୁଛୁ। ଦୁଧୁ ଛେନା ଯେଉଁଟା ବିକ୍ରି ହେଉଛି, ସେଇଟା ପାଉଡ଼ରର ଆମେ ଗୋଟେ ଇଏ ଦଉଛୁ, ଫ୍ଲେଭର ଦଉଛୁ।
ହୁଁ। ଆଚ୍ଛା। ହୁଁ।
କିଛି ଆଜିକାଲି ଅସଲି କିଛି ପାଇବେନି।
ତମେ ବାସି ମିଠା କଣ ପାଇଁ ବିକ୍ରି କର?
କ'ଣ ପାଇଁ ବିକ୍ରି କରେ ମାନେ, ଆଜିକାଲି ଯାହା ରେଟ୍ ବାଟ ହେଲାଣି, ଆମେ ପୁଣି ଚଳିବୁ ନା ନାହିଁ?
ସେ ଦୁନିଆ ତ ଡୁପ୍ଲିକେଟ୍ ସବୁଥିରେ ହେଲା, ତେଲ ଡୁପ୍ଲିକେଟ୍, ଚାଉଳ ଡୁପ୍ଲିକେଟ୍, ଡାଲି ଡୁପ୍ଲିକେଟ୍, ସବୁ ମଣିଷ ଡୁପ୍ଲିକେଟ୍। ଆମେ ଯଦି ମିଠା ଡୁପ୍ଲିକେଟ୍ କଲେ ଅସୁବିଧା କ'ଣ ଅଛି?
ଲୋକଙ୍କୁ ଯୋଉ ମେଡିକାଲ ପଠଉଛ।
କିଏ କାଇଁ ପଠେଇବ?
କିଏ କାହିଁ ପଠେଇବ?
ମୁଁ ମଣିଷ ନା ଆମ୍ବୁଲାନ୍ସ ମେଡିକାଲ ପଠଉଛି?
ଆଚ୍ଛା, ତମେ କ'ଣ ସବୁବେଳେ ମିଠା ଗରମ କରିଥାଅ ନା ଖାଲି ଗାଡ଼ି ଲାଗିଲା ବେଳକୁ ସେଇ ବାସି ମିଠା ଗରମ କରିକି ଦେଇଦିଅ? ଯେତେବେଳେ ଖାଇଲା ବେଳକୁ ତମ ଦୋକାନରେ ଗରମ ବାମ୍ଫ ଖାଲି ଉଠୁଥିବ ମିଠା।
ଗରମ ଗରମ,
ମାନେ କଣ ମୁଣ୍ଡ ମାନେ ପ୍ରକୃତରେ ତମେ ଗରମ ଗରମ
ମାନେ
ନାଇଁ, ନାଇଁ।
ମିଠା ସବୁବେଳେ ଦିଅ ନା ବାସି ମିଠାକୁ ସେଇ ମୁହୂର୍ତ୍ତରେ ଗରମ କରିକି ଦିଅ?
ଗରମ କରିଦେଇ ଦେଇଦିଅ।
ବାସି ମିଠାଟା ଆମେ ସେଠୁ ଆଗେ ରୋଡ଼ ଉପରେ ଦେଖିଦେବୁ, ପଛରେ କାରିଗର ଚାଲିଥିବ ଅନେଇଦେବେ।
ଆଚ୍ଛା।
ଦେଖିଦେବୁ ଚାରି ଜଣ ଲୋକ ଆଉଛନ୍ତି। ଭଲ ମିଠା ଗୁରା ଆଗରେ ରଖିଦେବୁ, ସାମ୍ପୁଲଟା ଖାଲି ଟେଷ୍ଟ କରେଇଦେବୁ, ସେପଟେ ବାସି ମିଠା ଛଣା ହେଇକି ବାମ୍ଫ ବାହାରୁଥିବ ଦେଇଦେବୁ।
ଆଚ୍ଛା ଗନ୍ଧିଆ ବାବୁ, ଆପଣଙ୍କର ଏଇ ଯୋଉ ଗୋଟେ ହାତ ନାହିଁ, ସେଟା କ'ଣ ମିଠା ଛାଣୁ ଛାଣୁ କଟିଗଲା ନା କ'ଣ ଆର ରହସ୍ୟ?
ଏହାର ରହସ୍ୟଟା କ'ଣ?
ବେଇମାନ ଦୁନିଆ।
ମାନେ?
ବେଇମାନ ଦୁନିଆ।
କଣ ଯାତ୍ରା ଡାଇଲଗ ମାରିଲେଣି ସାର୍।
ନମକ ହାରାମ, ଯାହାରି ଲୁଣ ଖାଇବେ ତାରି ଗୁଣ ଗାଇବେ। ଗୋଟା ମିସ୍ତ୍ରୀଟା ମୋରି ପାଖରେ ଥିଲା, ମୋରି ଖାଇଲା, ମୋରି ଗୁଣ ଗାଇବା କଥା, କିନ୍ତୁ ମୋରି ପତରରେ ଠୁସ୍ କରିଦେଇ ଗଲା। ଚକଟି ପକଉଛି, ଆଉ ଖାଲି ଚକଟି ପକଉଛି। ତାହେଲେ ବାଦାମବାଡ଼ି ଷ୍ଟାଣ୍ଡରେ ସରବତ ଦୋକାନ କରିବୁ ବେ?
ମାଚିସ୍ ଟିକେ ଦେଲ, ମାଚିସ୍।
କ'ଣ କରିବୁ ତାକୁ? ତା ମୁଁ ଆଇଲି ବୋଧେ ତାକୁ ତୁ ଚକଟି ଦେବୁ।
କ'ଣ?
ମାଚିସ୍ ଟିକେ ଦେଲ।
ବଡ଼ବାପା, ବଡ଼ବାପା, ଆମ ବୋଉ କହିଲା ମିଠା 50 ଟଙ୍କାରେ ଦିଅ।
ମିଠା 50 ଟଙ୍କାର କ'ଣ ହବ?
ଏ ଆମ ଘରୁ ମୋ ଦିଦିକୁ ଦେଖିବାକୁ ସବୁ ଆଇଛନ୍ତି ତ।
ଆଚ୍ଛା, ଦେଖିବେ ଦେଖିବେ ମିଠା କ'ଣ ହବ?
ଖାଇବେ।
ଖାଇବେ। ମୋର କିଛି କାମ ନାହିଁ, ଖାଲି ଘରକୁ ମିଠା ମୁଁ ବିକୁଦେବି।
ଦେଇଦିଅ, ପିଲାଟା ଖାଇବ।
ହଁ ବଡ଼ବାପା, ଦିଅ ଦିଅ, ବଡ଼ବାପା ଦିଅ।
ହେଇ,
ବଡ଼ବାପା ଦିଅ ଦିଅ।
ଆବେ ମୋ ପେଟକୁ କ'ଣ ବାଡ଼ଉଛୁ ବେ?
ବଡ଼ବାପା ଦିଅ।
ଚୁପ୍। ମାନେ ପେଟକୁ ନବ, ବଡ଼ାପା ଦିଅ, ବଡ଼ାପା ଦିଅ।
ନା, ନା,
ବୋଉଲୋ ବୋଉ, ଅତି ମାମୁଲି କାଢ ତୁ, ଅତି ମାମୁଲି କାଢ ବେ।
ହଁ, ମତେ ଦିଅ।
ପିଲାଟା ମାଗୁଛି, ଦେଇଦିଅ।
ରହ। ମୁଁ ଦୋକାନ କରିଛି ଘରକୁ ମିଠା ଯୋଗେଇବି ନା ଏଠି ଲୋକଙ୍କୁ ବିକିବି? ବଡ଼ାପା ଦିଅ, ଯାହା ସେ ଯିଆ ହେଇଛନ୍ତି ତମେ ବାହାରୁ କିଣିକି ନେଇକି ଦିଅ ତାଙ୍କୁ। କାହିଁ ସବୁବେଳେ ରେକର୍ଡ ଡ୍ୟାନ୍ସ କରୁଛୁ କାହିଁ?
ମିଠା ବନଉଛି, ଅଭ୍ୟାସ ହେଇଗଲାଣି ତୋ।
ଦିଅ ମତେ, ମୁଁ ଯିବି।
ଦେଇଦିଅ ପିଲାକୁ।
କାହିଁ ତା ପାଖରେ ତୁ ଯେମିତି ହଉଛୁ ତାକୁ ବି ଛାଣିକି ପକେଇଦେବୁ କି ଦେଇହବନି? ଯା ଯା।
ଆଉ ଯାଉଛି। ବଡ଼ବାପା ବଡ଼ବାପା।
ପିଲାଟା ମାଗୁଛି, ଦେଇଦେଲେ ହବନି?
ତୁ ଚୁପ୍ ରହ। ବେଶୀ କଥା କରୁଛୁ।
ଦାଦା ଜୁହାର।
ଆବେ ଓ ଓ ଇଏ ଆବେ ଦାମା, ଇଏ ମୋ ଏଠି ପୁରୁଣା ମିଠା ଦୋକାନୀ ମାନେ ମିସ୍ତ୍ରୀ ଥିଲା।
ଆଉ ଇଏ ଅର୍ଗା ସୁଟଟା କିଏ?
ରେକର୍ଡ ଡ୍ୟାନ୍ସ କରୁଛି।
ଏଟା କ'ଣ କୋଶଳା ରୋଇଲା ଭଳିଆ ମଲେ ମଳେ ଗୋଲେଇକି ଗୋଲେଇକି ରୋଇ ଦେଇଛି, କ'ଣ ଏଟା?
ଆଁ?
ଆଁ?
କୋଶଳା ରୋଇଲା।
ଦେଖୁନ, ଏ ଦେଖ, ହଁ ହଁ।
ମିଠା ଛାଣୁଛି ବା, ସବୁବେଳେ ରେକର୍ଡ ଡ୍ୟାନ୍ସ କରି ମିଠା ଛାଣୁଛି।
ଏମିତି ଛାଟି ପିଟି କାହିଁ ହଉଛି ମିଠା?
ସବୁବେଳେ ଏମିତି ଦଉଛି ଭାଇ, ତୁ ବିଶ୍ୱାସ କରିବୁନୁ। ଗୋଟା ଲୋକକୁ ମିଠା ଦେଇ ଦେଇଛି ଥରେ, ପ୍ରତି ମିଠାରେ ଗୋଟା ଲେଖା ଚୁଟି ଫ୍ରି। ନବା ନବା ଚୁଟି ରଖିଛି, ସିଏ ଗଳି ପଡୁଛି, ତାକୁ ଛାଣି ଦେଇଛି।
କାହିଁ କ'ଣ ସେ ମଇଦା ମୁଣ୍ଡ ତଳକୁ କରି ଶୀର୍ଷାସନ କରୁଥିଲା କି ମଇଦା ଚକୁଟିଲା?
ଦେଖୁନା କେମିତି ହଉଛି।
ଏ ମତେ ଲାଗୁଛି ଦାଦା, ମଇଦା ପକେଇକି ପାଣି ଦି ବାଲ୍ଟି ଢାଳିକି ଗୀତଟେ ଲଗେଇଦବ, ସେ ଚକଟିକି ସଫା କରିଦବ।
କାଲି ମତେ କହୁଥିଲା।
ହଁ, ମୁଁ ସିଗାରେଟ ଫିଗାରେଟ ଟାଣିନି ଗୋଟେ।
ହଁ, ସେଗୁଡ଼ା ପୁରୁଣା ମିସ୍ତ୍ରୀ, ତା କଣ ଏମିତି କଥା କରୁଛୁ?
ଅଧଳେ କଥା ଦଉଛି।
ହେ। ଆଚ୍ଛା, ଇଏ ମତେ କାଲି କହୁଛି ଲୁଙ୍ଗି ଡ୍ୟାନ୍ସ ଗୀତ ନଗାଅ, ସେଇଥିରେ ନାଚିକି ମୁଁ ମିଠା।
ବଢିଆ ହବ।
ବଢିଆ ହବ ନା।
ଆଉ ଇଏ ବିଭିନ୍ନ ପ୍ରକାର ନୃତ୍ୟ ପ୍ରଦର୍ଶନ କରିବ ଆଉ କ'ଣ।
ହଁ, କହନା।
ଆଉ ଦାଦା, ମୁଁ କାହିଁ ଆସିଥିଲି କି ଭଉଣୀ ବାହାଘର ହବ, ଆଉ ମିଠା 50 କେଜି ଖଣ୍ଡେ ବାକିରେ ନେଇଥାନ୍ତି।
ତୁ ଆଗେ ବାବା ଗୋଟା ମିଠା ଆଗେ ଖାଇଲୁ ଆଗେ।
ମିଠା ମୁଁ ତ ତିଆରି କରିଥିଲି, ଆଉ ଆମ ମିଠା
ଦିଟା ତାକୁ ଦେ। ନାଇଁ, ନାଇଁ, ତୁ ଖାଅ ଭାଇ, ଖା ଦିଟା। ହେଇ, ତୋ ଜଖମା ଫଖମା ହେଇଛି? କଣ ହେ ଗଲା? ଏ ଏ ଉଠି, ଏ କମ ଉପରେ କରିଦବୁ ନା ଏ।
ମଦ ଫଦ ଖାଇଦେଉଛି ବୋଧେ।
ହଁ, ମାଲ ଫାଲ ପିଇ ଦେଇଛି ନା କଣ?
ମାଲ ପିଇଛି।
ଆଉ
ଇଏ ମିଠାର ଯୋଉ ଗନ୍ଧ, ମଦ ଠାରୁ ନିଶା ହେଇଯିବ, ଡେଣ୍ଡ୍ରାଇଟ ଅଠା ଭଳିଆ ଗନ୍ଧ।
ମୁଁ ଯାଉଛି।
ଏଇଟା ମଦ।
ମୁଁ ଯାଉଛି।
କଣ? ଶୁଣ, ଶୁଣ, ଟିକେ ଟିକେ ଟିକେ।
ଏଇ ତୋ ଗୋଟେ ଝିଟି ପିଟି ଯାଉଛି କି ବେ?
ର, ର, ଏଇଟା ଗନ୍ଧ ହଉଛି।
ଆଉ ଗନ୍ଧ ହଉନି?
ହଉ, ବହୁତ ଥର ସାହସ କହିଦେଲୁ ଏ।
ସାହସ? ମୋ କଲିଜା ଗଳି ପଡିଥାନ୍ତା ଇଆନ୍ତେ।
ଏଥର ଖାଇଲୁ। ଗୋଟା ଖାଇଲୁ, ଖାଇଲୁ, କେମିତି ଗନ୍ଧ ହଉଛି? ତୁ ତ ମଣିଷ।
ତମେ ଶୁଣି ଦେଖିଲ।
ଆଚ୍ଛା, ଖା। କୁଆଡେ? ଆଁ?
ଦେଖିଲୁ?
ସିଏ ଗଲା, ମୋ ଆଗରେ ନାଜ ମାରୁଛି, ସିଆଡେ ସିଆଡେ ଚୋବେଇବ।
ହଁ, ସେ ଗୋଟେ ଭାରି ଭଲ ସମ୍ମାନ ଦିଏ ତମକୁ। ଆଉ ଗୋଟେ ଧନ୍ଦା ଲଗେଇଛୁ ଏଠି, ମତେ ବାସି ମିଠା ଖୁଆଇକି ମତେ ବାନ୍ତି କରିଥାନ୍ତୁ।
ଆଉ?
ମୋ ଡାକ୍ତର ମନା କରୁଛି ବାରମ୍ବାର, ବାନ୍ତି କରିବୁନି? ତୁ ମତେ ଏଇଆକୁ ଶୁଣଉଛୁ?
ହଁ, ବେଶୀ ରଙ୍ଗ ଦେଖେଇ କଥାଟା କରୁଛୁ, ଏଇଥିପାଇଁ ତୁ ଦୋକାନରୁ ବାହାରିଥିଲୁ। ବେଶୀ କଥାଟା କରୁଛୁ ବେ।
ବେଶୀ କଥା କରୁଛୁ ତୁ।
ବାସି ମିଠା ମୋର।
ଆଉ ବାସି ମିଠା ତୋର ନୁହଁ?
ଚୁପ୍।
କଣ ମତେ ହାତ ତ, ତୁ ମତେ ହାତ ଉଠେଇଲୁ ବେ? ହାତ କଣ ଉଠେଇଲୁ? ଉଠେଇଲୁ ବେ? ବାସି ମିଠା ବିକୁଥିଲୁ, ଏଥର ତୋ ହାତକୁ ବାସି କରିକି ଛାଡ଼ିଛି।
ଆଚ୍ଛା ଭାଇ, ଏଠି କ'ଣ ମାଛି ବସୁଛୁ ନା କ'ଣ?
ମୋର ଗୋଟେ ଅଭ୍ୟାସ, ଦୋକାନରେ ବସିଲେ ମାନେ ଏଇଟା ହାତ ଚାଲିବ।
ଅଭ୍ୟାସ।
ମାଛି ଉଡ଼େଇବାଟା। ତେଣୁ ଅଫିସ ଭିତରେ ବି ମାଛି ଉଡ଼ଉଛ?
ଆମ ଦୋକାନରେ ମାଛି ଷ୍ଟାଫଙ୍କ ଏତେ ସଂଖ୍ୟା ବୃଦ୍ଧି ହେଇଗଲାଣି, ତମେ ଯେତେ ପ୍ରକାର ଲକ୍ଷ୍ମଣ ରେଖା ଟାଣ, ସେ ବିଭିନ୍ନ ପ୍ରକାର କେମିକାଲ ପକା, ପାଉଡର ପକା, ସେ ଯାଉନାହାନ୍ତି।
ଯାଉନାହାନ୍ତି। ଆଚ୍ଛା, ତମ ସାର୍ଟ ଗାମୁଛା ଏମିତି ଅଠାଳିଆ ଲାଗୁଛି କ'ଣ ପାଇଁ?
ମିଠା ଶିରା ପୋଛି ପୋଛି ଏଇଟା ପକାଇ ଦିଅ, ଚନ୍ଦା ପିମ୍ପୁଡ଼ି ନାଗିଯିବ, ଖାଲି ଘେରିଯିବ ବା। ଏଇଟା କାମୁଡ଼ି ଦିଅ ତ, ବିଶ୍ୱାସ କର, ତମେ ଏଇଟା କାମୁଡ଼ି ଦିଅ, ମିଠା ନାଗିବ।
ଭୟଙ୍କର ଗନ୍ଧ।
କାମୁଡ଼ି ଦଉନା ଟିକେ।
ଛି। ଆଚ୍ଛା, ତମେ ଗୋଟେ ତମ ଦୋକାନରେ ଡାଇବେଟିସ୍ ଲୋକମାନଙ୍କ ପାଇଁ ତମେ ମିଠା ବିକ୍ରି ଗୋଟେ ରଖିଛ, ମିଠା?
ନା ନାଇଁ, ମୋର ସେଇଟା ଅଛି, ମୋର ଇଚ୍ଛା ସବୁ ପ୍ରକାର ଲୋକ କେମିତି ମିଠା ଖାଇବେ।
ନା ନା, ଗୋଟେ ମିଠା ବିକୁଛ, ତା ନାଁ ଦେଇଛ ସୁଗାର ଫ୍ରି ମିଠା। ପ୍ରକୃତରେ କ'ଣ ମିଠା ଭିତରୁ ସୁଗାର କେବେ ଫ୍ରି ହେଇପାରିବ?
ଫ୍ରି ଅଛି କି?
ତା ନାଁଟା ପରା ମିଠା।
ତମେ କ'ଣ ବୈଜ୍ଞାନିକ ନା ଡାକ୍ତର ନା ଅଫିସର, ମୁଁ ଜାଣିପାରୁନା। ଏତେ ପ୍ରଶ୍ନ କ'ଣ?
ନାଇଁ, ଆମେ ଜାଣିବାକୁ ଚାହୁଁଛୁ ସେଟା।
ନାଇଁ, ମୁଁ ସେ ବିଷୟରେ କିଛି କହିପାରିବିନି, ମତେ ପଚାରନ୍ତୁ।
କଣ?
କହିବନି?
ନା, କିଛି ନା।
କହିବନି?
ବଲବନ୍ତ।
ବଲବନ୍ତ ହନୁମନ୍ତ କି ହଁ, ତାକୁ ଡାକ, ସେ
ସେ ଆମର ଜଣେ ମିଠା ଛଣାଣି।
ମିଠା ଛାଣିବ ତମ।
ଆଚ୍ଛା ବାପା, ସୁଗାର ଫ୍ରି ମିଠା ଯୋଉ ଅଛି, ଇଏ କଣ ଏମିତି ମାରିବ ନା କ'ଣ? ହଁ, ଏମିତି ହେଲାଣି।
କ'ଣ କ'ଣ?
କିଏ ଯୋଉ ସୁଗାର ଫ୍ରି।
ସୁଗାର। ବାସ୍, ଏବେ ନା ଆଉ ଦରକାର? ଆଉ ଦରକାର ନା? ହେଇଗଲା?
ଆଉ ଦରକାର, ଆଉ ଗୋଟେ ବସେଇ ଦେ, ଚେତା ଆସିଯିବ। ଆସିଲା।
ମୋତେ କୁହ ଗନ୍ଧର୍ବ ବାବୁ, ଯୋଉ ମିଠାଟା ତମେ ସୁଗାର ଫ୍ରି ନାଁରେ ବିକ୍ରି କରୁଛ, ଆକ୍ଚୁଆଲି ସେଟା ବେପାର ପାଇଁ କରୁଛ ନା ପ୍ରକୃତରେ ତା ଦେହରେ ସୁଗାର ପଡୁନି?
କିଛି ସୁଗାର ଫ୍ରି ବି କିଛି ନାହିଁ।
ଆଉ?
ଆଉ?
ଟୋଟାଲି ସବୁଥିରେ ଚିନି ଫ୍ରି।
ଚିନି ଫ୍ରି ମାନେ ଚିନି ପକଉଛ?
ଚିନି ପକଉଛ।
କିନ୍ତୁ ଏଇଟା କରିକିରି କିଛି ଲୋକଙ୍କୁ ବିକ୍ରି କରିଦେଉଛ, ଯୋଉମାନେ ଡାଇବେଟିସ୍ ଅଛନ୍ତି, ସେମାନେ ତମ କଥାକୁ ଭରସା କରିକିରି ଖାଉଛନ୍ତି ଏବଂ ରୋଗରେ ପଡ଼ିକିରି ମରୁଛନ୍ତି।
ତମେ ଯୋଉ ଗୁପଚୁପ ଖାଉଛ, ସେ ଯୋଉ ପାଣି ଦଉଛି, ସେ କହୁଛି ଆଜିର ପାଣି, ତମେ ତା ପରୀକ୍ଷା କରି ପିଉଛ? ତାକୁ ତ ଗିଲାସ ନାକା ପିଇ ଦଉଛ।
ତମେ ଅନ୍ୟ ବ୍ୟବସାୟ ଉପରେ କାହିଁ ଆଙ୍ଗୁଳି ଟେକୁଛ? ତମେ କହୁନ, ତମେ କଣ କରୁଛ?
ତମ କଥା ତମକୁ ପଚାରିବ, ତମେ କୁହ।
ନା ଆଜ୍ଞା, ମୁଁ ସେଇଆ କରୁଛି।
ସେୟା କରୁଛ। ଆଚ୍ଛା, ତମେ କୌଣସି ଧାର୍ମିକ କାମ ନୁହଁ, ତମେ କୌଣସି ଠାକୁର ମନ୍ଦିରକୁ ଯାଅନି, କିନ୍ତୁ ସବୁଦିନ ଏ ଚିତାଟି କାଟିକିରି କ'ଣ ପାଇଁ ମନ୍ଦିରରେ ବସିଥା, ମାନେ ଦୋକାନ?
ଏଇଟା ଚିତା ନୁହଁ, ଏଇଟା ହଉଛି ଯେତେବେଳେ ମଇଦା ଗୋଳା ହୁଏ, ସେଇଥିରୁ ଟିକେ ମୁଣ୍ଡରେ ମାରିଦିଏ।
ମାନେ ମଇଦା ମାରିଦେଇକି ତମେ ଲୋକଙ୍କୁ ଦେଖିବାକୁ ଚାହୁଁଛ ଯେ ମୁଁ ଜଣେ ଭକ୍ତିଆ ଲୋକ।
ଭକ୍ତିଆ।
ମାନେ ଏ ଲୋକ ଭାବିବେ ଯେ ଏ ଜଣେ ଧାର୍ମିକ ଲୋକ, ତେଣୁ ଏଇଠୁ ମିଠା କିଣିକିରି ନିଆଯାଉ।
ଦେଖ ଭାଇ, ଏତେ ଲୋକଙ୍କର ଦୋକାନ ଅଛି, ଖାଲି ପଚାରିଦବ ବାସିଆନା ମିଠା ଦୋକାନ।
ସବୁ ସେଇଠିକି
ସେଇଠିକି ଆସିକି
ହଁ, ମଲା କେତେ ବସ୍ ଯାଉଥିବ ଠିକ ଆମ ରଥଯାତ୍ରା ଟାଇମରେ। ଭାଇ, ମୋ ଦୋକାନରେ ରଥଯାତ୍ରା ବା। କି ଲୋକ! ଖାଲି ବାସିଆନା, ବାସିଆନା, ବାସିଆନା ମିଠା ପଇସା ଦଉ, ବାସିଆନା ଏ ମିଠା 20 ଟଙ୍କା ଦଉ, ବାସିଆନା ମିଠା 200 ଟଙ୍କା ଦଉ। ଭାଇ, ତ ଜଣେ ଜଗନ୍ନାଥଙ୍କ ନାଁ ଲୋକ ଯଦି ଧରୁନଥିବେ, ବାସିଆନା ନାଁ ସେତିକି ଧରୁଥିବେ।
ଧରୁଥିବେ।
ହଁ, ତମେ
ଲୋକ ବା ରାତିରେ SMS କରନ୍ତି, ମାନେ ମିଠା ପଠେଇଦବ।
ଆଚ୍ଛା, ତମେ ଯୋଉ ବାହାରେ ଦୋକାନ କରିଛ, ସେ ଚୋରି ହଉନି ସେଠି? ଅଲଗା ଲୋକ ଆସି ମିଠା ନେଇ ପଳେଇଥିବେ।
କେହି କେହି ଏମିତି ତମକୁ ଦେଲେ ତ ତମେ ସେ ଯୋଉ ବାସି ମିଠା ବାନ୍ତି କରିଦବ, ସେ ଚୋରି କରି ଯିଏ ନବ ସେ ମରିବ ନା।
ତମ ନାଁରେ ଗୋଟେ କମ୍ପ୍ଲେନ୍ ଅଛି, ତମର ଯେତେବେଳେ ମିଠା ଅଧିକା ବିକ୍ରି ହେଇଯାଏ, ତମେ ପଡ଼ିଶା ଘର ଦୋକାନରୁ ମିଠା ଚୋରି କରି ଆଣି ତମ କୁଣ୍ଡ ଫୁଲ କର।
ସେଇଟା ହଉଛି ଆମର ଏଇ ଯୋଉ ଭିଡ଼ ଟାଇମରେ।
ଯେ ତମେ ଖାଲି ମିଠା ଦୋକାନ ନୁହଁ, ତମେ ଜଣେ ଚୋର ମଧ୍ୟ।
ଭଲା ଏଇଟା ମିଠା ଗୋଟା ଚୋରି କରିଦେଲି, ଭଗବାନ ଶ୍ରୀକୃଷ୍ଣ ଲହୁଣୀ ଚୋରି କରୁଥିଲେ, ମୁଁ ଯଦି ଗୋଟେ ମିଠା ଚୋରି କରିଦେଲି ଅସୁବିଧା କ'ଣ ଅଛି?
ତା ମାନେ ତମେ ପାହାଳ ବଜାର ଜଣେ ଶ୍ରୀକୃଷ୍ଣ ବୋଲି ନିଜକୁ ଭାବି ନେଇଛ।
ହେଲେ ମୁଁ ବାସିଆ ନା, କାହିଁ ସେଗୁଡ଼ା କହିବି?
ଆଚ୍ଛା।
ଆଚ୍ଛା, ତମର କୋଉ ସମୟରେ ଅଧିକ ମିଠା ବିକ୍ରି ହୁଏ?
ମାନେ କୋଉ ସମୟରେ ବିଜନେସ୍ ଅଧିକା ହୁଏ? ବାହାଘର ସମୟରେ?
ବାହାଘର ଦିଟା ଟାଇମରେ, ବାହାଘର ଆଉ ଦଶକର୍ମ।
ଦଶକର୍ମ ସମୟରେ?
10 11 ଟାଇମରେ ଆଉ ଲୋକ ମଲେ ସବୁ ପୁରୀ ଡାଲମା ମିଠା ଖାଇବେ।
ହଁ ହଁ ଆଚ୍ଛା।
ତାପରେ ବାହାଘର ଟାଇମରେ ମିଠା ଯେମିତି ହେଲେ ମଷ୍ଟ ଯିବ, ସେଇ ଏଇଟା ଟାଇମ ଭଲ ବିକ୍ରି ହୁଏ ଆଉ।
ଆଚ୍ଛା, ଆଉ ଗୋଟେ ବଡ଼ ଅଭିଯୋଗ ତମ ନାଁରେ, ଲୋକ ଯେତେବେଳେ ତମକୁ କୁହନ୍ତି 100 ଟଙ୍କାରେ ମିଠା ଦିଅ, ତମେ ସେ ଯୋଉ ଗଣତି ହିସାବରେ ଦେଲାବେଳେ 4ଟା 5ଟା ସବୁ ପୁଡ଼ିଆରୁ କମେଇକିରି ଦେଇ ଦେଇଥାଅ, ଘରେ ଗଣିଲା ବେଳକୁ ସେଟା କମ୍ ଆସେ।
ନା ନା ନା, ସେଇଟା ହଉଛି ଭୁଲ କଥା ତମେ କହିଲ। ମିଠାର ଗଣତି ଭୁଲ ଆସିନ, ମିଠା ଗଣତି ଠିକ ଆସିବ, ତା କ୍ୱାଲିଟି କମିଯିବ। ମନେକର ଯୋଉଠି ଦେବା କଥା 5 ଟଙ୍କା ମିଠା, ମୁଁ ଟକ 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 କରି ମାନେ ପୁରେଇବି, ଏପଟୁ ଗୁଡ଼ା 2 ଟଙ୍କିଆ ପୁରେଇ ଦେଇଥିବି।
ଆଚ୍ଛା, 5 ଟଙ୍କିଆ ମାନେ 50ଟା ମାଗିଲେ ତା ଦେହରୁ 2 ଟଙ୍କିଆ 10ଟା ଥିବ।
ମାନେ ତମେ ଦେଖିବ ଗୋଟେ ପୃଥିବୀ ସାଙ୍ଗରେ ଚନ୍ଦ୍ର ଫ୍ରି।
ଆଚ୍ଛା ଆଚ୍ଛା
ଯୋଉ ମିଠାଟା 5 ଟଙ୍କାରେ, 5 ଟଙ୍କିଆ ମିଠାଟା 4 ବର୍ଷ 5 ବର୍ଷ ତଳେ ଯୋଉ ସାଇଜର ଥିଲା, ସେଟା ସାଇଜ କମିଛି, ତା ରେଟ୍ ସେଇ ମିଠାଟା 10 ଟଙ୍କିଆ ହେଇଛି, କିନ୍ତୁ ସେଟା 2 ଟଙ୍କିଆ ଭଳିଆ ଦେଖାଯାଉଛି।
ରେଟ୍
ତମର ଯେମିତି ଦୋକାନ ଅଛି, ମୁଁ ମୋ ଜେଜେବାପା ଅମଳ କଥା କହୁଛି। ଯୋଉ ମିଠାଟା ଏଡ଼ିକି ବଡ଼ ଥିଲା 50 ପଇସା, ଏବେ ଅଛି ସେଡ଼ିକି ବଡ଼, ସେଇଟା ହଉଛି 5 ଟଙ୍କା। ଖାଲି ପଇସା ବଢିଛି, କିନ୍ତୁ କ୍ୱାଲିଟି ସେଇଆ ଅଛି। କିନ୍ତୁ ଏଇଆ ସେଇଟା ପିଓର କରୁଥିଲେ, ଏଥିରେ ମଇଦା ଭାଗ ଅଧିକା, ଅଟା ଭାଗ ଅଧିକା।
ତାମାନେ ପଇସା ବଢିଛି, କ୍ୱାଲିଟି କମିଛି।
କମିଛି।
କ୍ୱାଲିଟି ସେଇଆ ନାହିଁ।
ଆଜ୍ଞା।
ଆଚ୍ଛା, ସେଠି ଯୋଉ ମିଠା ଦୋକାନ କରିଛ, ସେଥିପାଇଁ କିଛି ସରକାରଙ୍କୁ କିଛି ଦଉଛ?
ସରକାର କ'ଣ, ରାସ୍ତାରେ ଯେତିକ PCR ଯାଉଛନ୍ତି, ବାସି ସାଙ୍ଗେ ସାଙ୍ଗେ ମିଠା ପ୍ଲେଟ୍ ଧରିବ।
ହଁ, ତମକୁ ଚାନ୍ଦା
ଆଚ୍ଛା, ଲାଞ୍ଚ ଗୋଟେ, ୱାନ୍ ଟାଇପ୍ ଅଫ ଲାଞ୍ଚ।
ଲାଞ୍ଚ କ'ଣ, ଗୋଟେ ଖାଇବା ଦବା କଥା ଆଉ।
ଖାଇବା ଦବା।
ଆଉ ମୋର ଗୋଟେ ଇଚ୍ଛା, ଯୋଉ ଆମର ଗୋଟେ ମିଠା ଭାବରେ ଗୀତ ବାହାରି ନଥିଲା, ଯୋଉ ଆମର କେନ୍ଦ୍ରାପଡ଼ାର ରସାବଳିଆ, ସାଲେପୁର ରସଗୋଲା, ଆସ କିଏ ଖାଇବ ଆମ ରାଜା ବାବୁ ଖାନା।
ଆଚ୍ଛା, ଆଚ୍ଛା।
ଏଇ ଗୀତଟା ଟିକେ ଚେଞ୍ଜ ହୁଅନ୍ତା, ବଢିଆ ହୁଅନ୍ତା।
କ'ଣ ହୁଅନ୍ତା?
ଆରେ ପାହାଳର ରସଗୋଲା, ଆରେ ପାହାଳର ରସଗୋଲା, ବାସିଆନାର ମିଠା, ଆସ କିଏ ଖାଇବ ବାସିଆ ନନାର ମିଠା ଖାନା।
ବେଶୀ ବହପିଆ କଥାବାର୍ତ୍ତା କରନି, ତମକୁ ଯାହା ପଚାରୁଛି କୁହ। ଆମ ଓଡ଼ିଶାରେ କେନ୍ଦ୍ରାପଡ଼ାର ରସାବଳି, ସାଲେପୁରର ରସଗୋଲା, ପାହାଳ ରସଗୋଲା ଏବଂ ନିମାପଡ଼ା ଝିଲି, ଏଗୁଡ଼ା ସବୁ ବହୁତ ପ୍ରତିଷ୍ଠିତ ଥିଲେ ଏବଂ ସବୁଗୁଡ଼ା ଭାରି ହଁ, ପ୍ରତିଷ୍ଠିତ ତମର ନୁହଁ, କିନ୍ତୁ ବର୍ତ୍ତମାନ ଖାଲି ପାହାଳର କ୍ୱାଲିଟି କମିଛି ନା ସବୁଆଡ଼େ କ୍ୱାଲିଟି କମିଛି?
ପାହାଳ ରସଗୋଲା ମୋର ବା ପ୍ରତିଷ୍ଠା। କ୍ୱାଲିଟି କୋଉଠି ଆଉ ନାହିଁ।
କାହିଁକି ନାହିଁ?
କାହିଁକି ନାହିଁ?
ତମରି ଭଳିଆ କିଛି ଟାଉଟରିଆ ବିଜନେସମ୍ୟାନ ଯୋଉମାନେ କି କ୍ୱାଲିଟିଟାକୁ ହ୍ରାସ କରେଇଛନ୍ତି।
ତମେ ଭାଇ ଜାଣିନ, ଶୁଣ, ଗୋଟା ଲୋକ ପ୍ରଥମେ ତାର ନାଁ ପାଇଗଲା ପରେ ତାପରେ ସେ ପଦବୀର ଅପବ୍ୟବହାର କରେ।
ପଦବୀର ଅପବ୍ୟବହାର କରେ।
ମନେକର ଆଜି ମୁଁ ଏମଏଲଏ ହେଇକି ଠିଆ ହେବି, ଲୋକଙ୍କ ଗୋଡ଼ ଧରୁଛି। ଯେତେବେଳେ ଏମଏଲଏ ହେଇକି ଠିଆ ହେଇଯିବି, ତାପରେ ମୋ ନାଁ ୱାନ୍ସ ଆସିଗଲା ମାନେ ମୁଁ ଲୋକଙ୍କ ଚୁଟିକି ଧରିବି। ସେଇ ଅନୁସାରେ ମୁଁ ୱାନ୍ସ ଫେମସ ହେଇଗଲା ସେ ମିଠା ଦୋକାନ ମାନେ କିଛି ଲୋକ ହାୱାରେ, ହଁ, ସେଇ ମିଠା ଦୋକାନ ତ ଭଲ ହେଇଥିବ, ସେ କିନ୍ତୁ ଅଟା ପୁରେଇକି ଯାଉଥିବ, ମାନେ ଦଉଥିବ, ଲୋକ ସେଇ ତାରି ପାଖରୁ ଖାଉଥିବେ। କିନ୍ତୁ ସେଇଠି ଗୋଟେ ସାଇଡରେ ଚାଳ ଘର କରି ଭଲ ବିକୁଥିବ, ତା ପାଖକୁ କେହି ଯାଉନଥିବେ। ତେଣୁ ପ୍ରଥମେ ପ୍ରଥମେ ଟିକେ ଭଲ କି ତିଆରି କରିବାକୁ ପଡେ।
ଆଚ୍ଛା, ତମେ ଯୋଉ ମଇଦାଟା ଚକୁଡ, ସେଟା କଣ ତଳେ ପକେଇକି ପୁରା ଚକୁଡ?
ନାଇଁ, ଢେଙ୍କିରେ ଚକଟେ।
ସେଇଆ ତ, ସେଇଆ ଲୋକମାନେ ବା ସେଇଆ ଯୋଉ ରସଗୋଲା ଖାଉଛନ୍ତି, ବାଲି ବାଲି ଲାଗୁଛି ତାଙ୍କୁ କଣ ପାଇଁ?
ନାଇଁ, ରସଗୋଲା ଗୁରା ମୁଁ ଯୋଉ ଗୋଲ ଗୋଲ କରେ, ଯୋଉଦିନ ମିସ୍ତ୍ରୀ ନଥିବ, ସେ ଗୋଟା ଗୋଟା, ମୋର ତ ହାତ ଏପଟେ ନାହିଁ ନା, ଏଇ ପେଟରେ ଟିକେ ତେଲ ମାରି ଏମିତି ଗଡେଇ।
ଏହେ, ଛି। ତା ଦେହରେ ଚୁଟି ବି ସାର୍ ବାହାରେ।
ନା, ବହୁତ ଜାଗାରେ କମ୍ପ୍ଲେନ୍ ଏମିତି ଆଇଛି ଆଉ।
କମ୍ପ୍ଲେନ୍ ଆଇଛି, କିନ୍ତୁ ତମେ ତାକୁ ଗୁରୁତ୍ୱ ଦେଇନ।
ମୋ ସାର୍ଟ ଖୋଲିଦେଇ ମୋ ପେଟ ଦେଖିବ ଯେମିତି।
ନାଇଁ, ଦେଖିବା ଦରକାର ନାହିଁ।
କଣ ଶୁଣୁନା, କଣ ପୁରା ଯେମିତି ମାର୍ବଲ ଗୋଟା।
ହଁ, ଆମେ ଦେଖିବୁ ସାର୍, ଆମେ ପେଟ ଦେଖିବୁ, କିନ୍ତୁ ହାଜତରେ। ଚାଲ।
ମାନେ କଣ ହାଜତରେ? କଣ ହାଜତରେ?
ଭାଇ ଆରେଷ୍ଟ ହେଇଗଲ।
କଣ ଆରେଷ୍ଟ ହେଇଗଲ ତମ ଏ ବାସିଆ ନା, ମୁଁ ତମେ ଜାଣିନବ।
ଏଇଠି ଚାଲ ମିଠା।
ଆଁ?
କଣ ଆରେଷ୍ଟ
ସଜିଆ ନା ହେଇଯିବ ସେଠି, ସଜ ମିଠା ଛାଣିକିରି କଏଦୀମାନଙ୍କୁ ଦବୁ।
ଚାଲ।